ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପୁଣି ଥରେ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରିୟମାନେ, ପରମେଶ୍ୱର ଏକ ସୁଯୋଗ ଦେଇଛନ୍ତି। ଆସନ୍ତୁ ଗୋଟେ ବାକ୍ୟ ଆମେ ବାହାର କରିବା। ଯିରିମିୟ ପୁସ୍ତକ ତାର 3 ଅଧ୍ୟାୟ ତାର 14ରେ ଲେଖା ହେଇଛି, ସଦାପ୍ରଭୁ କହନ୍ତି, ହେ ବିପଥଗାମୀ ସନ୍ତାନଗଣ, ଫେର, କାରଣ ଆମ୍ଭେ ତୁମ୍ଭମାନଙ୍କର ସ୍ୱାମୀ। ପ୍ରିୟର ଲୋକମାନେ, ପ୍ରିୟର ଭାଇ ଏବଂ ଭଉଣୀମାନେ, ଆଜିର ବାକ୍ୟ ଆମେ ପଢି ଯାଇଛୁ ଯେ ଯିରିମିୟ 3ର 14, ସେଠି ଲେଖା ହେଇଛି, ସଦାପ୍ରଭୁ କହନ୍ତି। କିଏ କହୁଛନ୍ତି? ସଦାପ୍ରଭୁ କହୁଛନ୍ତି, ଯିଏକି ଆମମାନଙ୍କୁ ବନେଇଛନ୍ତି, ଯିଏକି ଆମମାନଙ୍କର ନିମନ୍ତେ ପ୍ରତ୍ୟେକ ବିଷୟକୁ ତିଆରି କରିଛନ୍ତି, ଯିଏକି ଆମମାନଙ୍କୁ ଏଇ ସଂସାରରେ ପଠେଇଛନ୍ତି, ସେଇ ସଦାପ୍ରଭୁ କହୁଛନ୍ତି। ସଦାପ୍ରଭୁ କହନ୍ତି, ହେ ବିପଥଗାମୀ ସନ୍ତାନଗଣ, ଲେଖା ହେଇଛି, ଫେର, କାରଣ ଆମ୍ଭେ ତୁମ୍ଭମାନଙ୍କର ସ୍ୱାମୀ। ପ୍ରିୟମାନେ, ପରମେଶ୍ୱର କହୁଛନ୍ତି, ହେ ବିପଥଗାମୀ ସନ୍ତାନଗଣ, ଫେର, ଆମ୍ଭେ ତୁମ୍ଭମାନଙ୍କର ସ୍ୱାମୀ। ସ୍ୱାମୀ କିଏ ଅଟନ୍ତି? ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କର ସ୍ୱାମୀ ଅଟନ୍ତି, ଯୀଶୁ ଆମମାନଙ୍କର ସ୍ୱାମୀ ଅଟନ୍ତି। ସେ ଆମ୍ଭମାନଙ୍କୁ ନେବା ପାଇଁ ଆସୁଛନ୍ତି। ତେଣୁକରି ପରମେଶ୍ୱର କହୁଛନ୍ତି, ଫେର। ଆଉ ଯଦି ଆମେମାନେ ଫେରିବା ନାହିଁ, ତାହେଲେ ଆମେ ନିଶ୍ଚିତ ଭାବରେ ବିନଷ୍ଟ ହେବା। ଫେର ବୋଲି କହିଲେ ଅନେକ ଲୋକ ଆମେ କେମିତି ଫେରିବୁ, କଣ ପାଇଁ ଫେରିବୁ, ଏହି ପ୍ରଶ୍ନ ଉଠୁଛି। ତ ଫେରିବାର ଉତ୍ତର ଏହା ଅଟେ ଯେ ଆମ୍ଭେମାନେ ପାପରୁ ଫେରିବାକୁ ପଡ଼ିବ, ଅଧର୍ମରୁ ଫେରିବାକୁ ପଡ଼ିବ, ଅତ୍ୟାଚାରରୁ ଫେରିବାକୁ ପଡ଼ିବ। ଯାହା ଆମେ ମନ୍ଦତାରେ ପଡ଼ିଅଛୁ, ସେଇ ଜାଗାରୁ ଆମମାନଙ୍କୁ ଫେରିବାକୁ ପଡ଼ିବ, ତାକି ଆମ୍ଭମାନଙ୍କର ସ୍ୱାମୀ ପବିତ୍ର ଅଟନ୍ତି, ଆମ୍ଭମାନଙ୍କର ସ୍ୱାମୀ ସ୍ୱର୍ଗରେ ରୁହନ୍ତି, ଆମ୍ଭମାନଙ୍କର ସ୍ୱାମୀ ସେ ଉତ୍ତମ ଏକ ପରମେଶ୍ୱର ଅଟନ୍ତି। ତାଙ୍କ ସହିତ ଯଦି ଆମେ ସ୍ୱର୍ଗରେ ବାସ କରିବାର ଅଛି, ସ୍ୱର୍ଗରେ ଯଦି ରହିବାର ଅଛି, ତାହେଲେ ମନ୍ଦତା ଠାରୁ ଆମମାନଙ୍କୁ ନିଶ୍ଚିତ ଭାବରେ ଫେରିବାକୁ ପଡ଼ିବ। ପ୍ରିୟର ଭାଇ ଏବଂ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଚାହାନ୍ତି ଯେ ଆମ୍ଭେମାନେ ଫେରୁ। ଅନେକ ଲୋକ ଆଜି ଅଧର୍ମ ମଧ୍ୟରେ ପଶି ଯାଇଛନ୍ତି। ଅନେକ ଲୋକ ଆଜି ଅତ୍ୟାଚାର ମଧ୍ୟରେ ଫସି ଯାଇଛନ୍ତି। ଅନେକ ଲୋକ ଆଜି ମନ୍ଦତାର କାର୍ଯ୍ୟରେ ଲିପ୍ତ ହେଇଯାଇଛନ୍ତି। ତେଣୁକରି ପରମେଶ୍ୱରଙ୍କର ବାକ୍ୟ କହୁଛି ଯେ ଆଜି ଫେର, ଆଜି ସୁଯୋଗ ଅଛି। ପ୍ରିୟମାନେ, ଆଜି ସୁଯୋଗ ଥିଲା ବେଳେ ଆମ୍ଭମାନଙ୍କୁ ଫେରିବାକୁ ପଡ଼ିବ, ପରମେଶ୍ୱରଙ୍କର ନିକଟରେ ଆସିବାକୁ ପଡ଼ିବ। ପରମେଶ୍ୱର ଏହା କହୁଛନ୍ତି। ପରମେଶ୍ୱର କହୁନାହାନ୍ତି, ଫେର ନଚେତ ମୁଁ ମାରିଦେବି, ଫେର ନଚେତ ମୁଁ ହତ୍ୟା କରିଦେବି, ଫେର ନଚେତ ତମର ଜୀବନ ନେଇଯିବି। ପରମେଶ୍ୱର ଏହା କହୁନାହାନ୍ତି। ପରମେଶ୍ୱର ଆମମାନଙ୍କୁ ଏକ ବାଛିବାର ସମୟ ଦେଇଛନ୍ତି। ପ୍ରିୟମାନେ, ଆପଣ ବାଛି ପାରିବେ। ଆପଣ ଫେରିବାର ବାଟକୁ ବାଛି ପାରିବେ, ଆପଣ ନ ଫେରିବାର ବାଟକୁ ମଧ୍ୟ ବାଛି ପାରିବେ। କିନ୍ତୁ ଫେରିଲେ ଆପଣଙ୍କ ନିମନ୍ତେ ଜୀବନ ଅଛି, ଫେରିଲେ ଆପଣଙ୍କ ନିମନ୍ତେ ମଙ୍ଗଳ ଅଛି, ଫେରିଲେ ଆପଣଙ୍କ ନିମନ୍ତେ ବହୁତ ଆଶ୍ଚର୍ଯ୍ୟ କାର୍ଯ୍ୟ ଯାକ ରହିଛି। କିନ୍ତୁ ଫେରିବାର ନିହାତି ଆବଶ୍ୟକ ରହିଛି। ଯଦି ଆପଣ ଆଉ ମୁଁ ଫେରିବା ନାହିଁ, ତାହେଲେ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିପାରିବା ନାହିଁ, ସ୍ୱର୍ଗକୁ ଆମେ ଯାଇପାରିବା ନାହିଁ, ପରମେଶ୍ୱରଙ୍କ ସହିତ ଆମେ ମେଘମାଳାରେ ଭେଟି ପାରିବା ନାହିଁ। ପରମେଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ ଯଦି ଆମେ ଠିକ ବଜାଇ ରଖିବା, ଆମେ ଯଦି ମନ୍ଦତାରୁ ଫେରିଯିବା, ପାପରୁ ଫେରିଯିବା, ତାହେଲେ ପରମେଶ୍ୱରଙ୍କର ମହାନ କରୁଣାମୟ ହସ୍ତକୁ ଆମେ ନିହାତି ଭାବରେ ଆମ ଉପରେ ଦେଖିପାରିବା। ହସ୍ତକୁ ଦେଖିପାରିବା, ତାର ଅର୍ଥ ଏହା ଅଟେ, ଆମ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ବିପଦ, ପ୍ରତ୍ୟେକ ଅସୁବିଧାକୁ ଆମେ ଜୟ କରିପାରିବା, ତାଙ୍କର ହସ୍ତ ଯଦି ଆମ ଉପରେ ଥିବ। ପ୍ରିୟମାନେ, କେତେବେଳେ ଏ ହସ୍ତ ଆମ ଉପରେ ଥିବ ଆଉ କେତେବେଳେ ଆମେ ଚମତ୍କାର ବା ଏ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଦେଖିପାରିବା? ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟକୁ ଫେରିବା। ଆମେ ଆଗମନ ପାଇଁ ହିଁ ଫେରିବାର ଏହା ହିଁ ନୁହେଁ। ଯଦି ଆମେ ଯୀଶୁଙ୍କ ପାଖକୁ ଫେରୁଛୁ, ତାହେଲେ ବାକ୍ୟରେ ଲେଖାଯାଇଛି, ତାଙ୍କ ସହିତ ଯେତେ ଲୋକ ଯୋଡ଼ି ହେଇକି ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଫଳ ଫଳିବେ। ତାର ଅର୍ଥ ଏହା ଅଟେ, ଆପଣ ଆଶୀର୍ବାଦକୁ ପାଇବାର ସନ୍ତାନ ସନ୍ତତି ମାନେ ଅଟନ୍ତି। ଯଦି ଆପଣ ଯୀଶୁଙ୍କ ଠାରେ ଲାଗି ରହିବେ, ଯୀଶୁଙ୍କ ଠାରେ ଆପଣଙ୍କର ସମ୍ପର୍କ ଠିକ ରହିବ, ତାହେଲେ ନିଶ୍ଚିତ ଭାବରେ ଆପଣ ଆଶୀର୍ବାଦ ଯୁକ୍ତ ହେବେ। ଆପଣ ଆଶୀର୍ବାଦର ପାତ୍ର ପାତ୍ରୀ ହେଇପାରିବେ। ଆପଣଙ୍କ ଜୀବନରେ ଯାହା ଅସୁବିଧା ଦେଖାଯାଉଛି, ସେ ଅସୁବିଧାକୁ ପରମେଶ୍ୱର ଦୂର କରିବେ। ମୁଁ ଏହା କହୁନାହିଁ ଯେ ଆପଣଙ୍କର ଜୀବନର ସମସ୍ତ ସମସ୍ୟା କ୍ଲିୟର ହେଇଯିବ ଯୀଶୁଙ୍କ ପାଖକୁ ଆସିଲେ। ମୁଁ ଏହା କହୁନାହିଁ। କାହିଁକି ନା ସଂସାର ଆପଣଙ୍କୁ ଆଉ ମତେ ଦୁଃଖ ଦେବା ପାଇଁ ବସିଛି। ସଂସାର ଆପଣଙ୍କୁ ଆଉ ମତେ କଷ୍ଟ ଦେବା ପାଇଁ ବସିଛି। ସଂସାରରେ କ୍ଲେଶ ଅଛି, କିନ୍ତୁ ଯୀଶୁ ତାହା ଉପରେ ଜୟ କରିଛନ୍ତି। ସାହସ ଧର, ତୁମେମାନେ ମଧ୍ୟ ଜୟ କରିବ ବୋଲି ପ୍ରଭୁ କହିଛନ୍ତି। ମୁଁ ଏହା କହୁନାହିଁ ଯେ ଆପଣଙ୍କୁ ପୁରା କ୍ଲିୟରଲି ଆପଣ ଯୀଶୁଙ୍କୁ ପାଇଲା ପରେ ଏ ସଂସାରରେ ଆପଣ ଆନନ୍ଦ ପାଇଯିବେ, ଖୁସି ପାଇଯିବେ, ଆପଣ ପଇସା ପାଇଯିବେ, ଘର ପାଇଯିବେ। ଅନେକ ବିଷୟ ମୁଁ କହୁନାହିଁ। କାହିଁକି କହୁନାହିଁ? କାହିଁକି ନା ସଂସାରରେ ଆମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି। ଆମମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ୟେସ୍, ଆପଣ ମୁଁ ଗୋଟେ ଗୋଟେ କରି ଜୟ କରିବା। କିନ୍ତୁ ଏତିକି କହିବି, ଅନନ୍ତ ଜୀବନ କାହାର ଏତେ ତାକତ ନାହିଁ ଯେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆପଣଙ୍କ ଠାରୁ ଛଡ଼େଇକି ନେଇପାରିବ। ଅନନ୍ତ ଜୀବନ ପାଇବାକୁ ହେଲେ ଅନେକ ବିଷୟକୁ ଆମମାନଙ୍କୁ ସହ୍ୟ କରିବାକୁ ଯିବ, ସହ୍ୟ କରି କରି ଆଗକୁ ବଢ଼ିବାକୁ ପଡ଼ିବ। ପ୍ରିୟମାନେ, ଅନନ୍ତ ଜୀବନ ଏହା ଅଟେ ଯେ ଆମମାନେ ସ୍ୱର୍ଗରେ ଆନନ୍ଦ କରିବା। ସ୍ୱର୍ଗରେ ଆମମାନଙ୍କ ନିମନ୍ତେ କ୍ଲେଶ ନାହିଁ, ଦୁଃଖ ନାହିଁ, କଷ୍ଟ ନାହିଁ। ସ୍ୱର୍ଗରେ ଆମେ ମହା ଆନନ୍ଦରେ ପ୍ରବେଶ କରିବା। ପ୍ରିୟମାନେ, ତାଙ୍କ ସହିତ ଆମେ ଗୋଟେ ଜାଗାରେ ରହିବା ସେଇ ସ୍ୱର୍ଗରେ। ତେଣୁକରି ଆସନ୍ତୁ, ଆମ ଜୀବନକୁ ଆମେ ସମୀକ୍ଷା କରିବା, ଆମେ ଚେକ୍ କରିବା, ଆମେ ଠିକ୍ କରିବା। ପ୍ରିୟମାନେ, ଏବେ ସମୟ ନାହିଁ ଆପଣ ମଦ ପିଇ ରହିବାର। ଏବେ ସମୟ ନାହିଁ ଆପଣ ଜୁଆ ଖେଳି ଖେଳି ରହିବାର। ଏବେ ସମୟ ନାହିଁ ଆପଣ ବେଶ୍ୟା କାମ କରିବାର। ଏବେ ସମୟ ନାହିଁ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନେଇବାର। ଏବେ ସମୟ ନାହିଁ ମଜା ଆଉ ମସ୍ତି କରିବାର। ଏବେ ସମୟ ନାହିଁ ଆପଣ ସିନେମା ଦେଖିବାର। ଏବେ ସମୟ ନାହିଁ ମୋବାଇଲ ଧରି ଘଣ୍ଟା ଘଣ୍ଟା ଆପଣ ଗପିବାର। ଏବେ ସମୟ ଅଛି ଆପଣ ଯୀଶୁଙ୍କ ପାଖକୁ ଫେରିବାର। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ସମୟକୁ ଆପଣ ବ୍ୟର୍ଥ କରନ୍ତୁ ନାହିଁ। ଆପଣଙ୍କର ସମୟକୁ ଆପଣ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କର ସମୟକୁ ଆପଣ ବେକାର କରନ୍ତୁ ନାହିଁ। ପ୍ରଭୁ ଯୀଶୁ ଆପଣଙ୍କୁ ଜଗିଛନ୍ତି। ସେ କହୁଛନ୍ତି, ଫେର ମୋର ସନ୍ତାନ ମାନେ, ଫେର। ସେ ଆମମାନଙ୍କର ବର ଅଟନ୍ତି, ସେ ଆମମାନଙ୍କର ସ୍ୱାମୀ ଅଟନ୍ତି। ପ୍ରିୟମାନେ, ସ୍ୱାମୀ ଯେତେବେଳେ ମେଘମାଳାରେ ଆସିବେ, କନ୍ୟାମାନେ ପ୍ରସ୍ତୁତ ନଥିଲେ ତାହେଲେ କାହାକୁ ନେବା ପାଇଁ ସେ ଆସିବେ? ପ୍ରିୟମାନେ, ଆମେ କନ୍ୟା ଅଟୁ। ଆମ୍ଭେମାନେ ଆମମାନଙ୍କର ବର ଯୀଶୁ ଅଟନ୍ତି। ସେ ଆମ୍ଭମାନଙ୍କୁ ମେଘମାଳାରେ ନେବା ପାଇଁ ଆସୁଛନ୍ତି। ତ ଆମମାନଙ୍କୁ କେତେ ପ୍ରସ୍ତୁତ ଥିବାକୁ ପଡ଼ିବ? ପ୍ରିୟମାନେ, ଆସନ୍ତୁ ଆମେ ଜାଗି ଉଠିବା, ଆମେମାନେ ପ୍ରସ୍ତୁତ ହେଇଯିବା, ଆମେମାନେ ପ୍ରଭୁଙ୍କ ନିକଟରେ ଆମେ ଫେରି ଆସିବା। ଯାହା ମଧ୍ୟ ଆମେ ପାପ କଲୁ, ଯାହା ମଧ୍ୟ ଆମେ ଭୁଲ କଲୁ, ଏହାଠାରୁ ଆମେ ପାପ ଆଉ କରିବା ନାହିଁ। ଏହାଠାରୁ ଗୋଟେ ସଂକଳ୍ପ ନେବା, ପ୍ରଭୁ, ମୁଁ ଯାହା କଲି ଭୁଲ କଲି, ଯାହା କଲି ପ୍ରଭୁ ତୁମର ବିରୁଦ୍ଧରେ ପାପ କରିଛି, ଆଜିଠାରୁ ମୁଁ ଫେରିବା ପାଇଁ ଚାହୁଁଛି। ଭଉଣୀ, ମୁଁ କହିବା ପାଇଁ ଚାହେଁ, ତୋର ପାପକୁ ତୁ ଛାଡ଼ିକି ଫେରିଆ। ଲୋକ ତୋତେ ପସନ୍ଦ କରନ୍ତୁ କି ନ କରନ୍ତୁ, ଲୋକମାନେ ତୋତେ ଛାଡ଼ି ଦିଅନ୍ତୁ, ଲୋକମାନଙ୍କର ଚିନ୍ତା ତୁ କରନା। ତୁ ନିଜର ଚିନ୍ତା କରେ, ତୁ କେମିତି ଅଛୁ। ତୁ ନିଜର ଚିନ୍ତା କରେ, ତୁ କଣ ଯାଇପାରିବୁ। ନିଜର ଚିନ୍ତା କରେ, କଣ ତୋର ସ୍ୱାମୀକୁ ତୁ ଭେଟି ପାରିବୁ। ଭାଇରେ, ମୁଁ କହିବା ପାଇଁ ଚାହେଁ, ଏହା ଗାର୍ଲଫ୍ରେଣ୍ଡ ବନାଇବାର ସମୟ ନୁହେଁ। ଏଇ ସମୟ ପରମେଶ୍ୱରଙ୍କ ନିକଟରେ ଫେରିବାର ସମୟ। ଏହା ମୋବାଇଲ ଦେଖି ଦେଖି ରହିବାର ସମୟ ନୁହେଁ। ଏହା ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବାର ସମୟ ଅଟେ। କାଳ ମନ୍ଦ ଅଟେ ପ୍ରିୟମାନେ। ସଂସାର ଆପଣଙ୍କୁ କଷ୍ଟ ଦେବା ପାଇଁ ଜଗିଛି। ସଂସାର ଆପଣଙ୍କର ଜୀବନକୁ କ୍ଷତି କରିବାରେ ବସିଛି। ତ ମୁଁ କହିବା ପାଇଁ ଚାହେଁ, ଆପଣ ଫେରନ୍ତୁ। ଆଜିର ଦିନରେ ଯଦି ଆପଣ ଫେରିବେ ନାହିଁ, ତାହେଲେ ସଂସାର ଆପଣଙ୍କୁ କ୍ଲେଶ ଦେବା ପାଇଁ ଜଗିଅଛି। ଆପଣଙ୍କୁ ଅନେକ କ୍ଲେଶ ଦେଇ ଯିବାକୁ ପଡ଼ିବ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ପରମେଶ୍ୱରଙ୍କ ଠାରେ ସେମାନେ ଲାଗି ରହିବେ, ସେମାନଙ୍କ ନିମନ୍ତେ ଆଶୀର୍ବାଦ ରହିଅଛି। ଯଦି ଆମେ ଫେରିବା, ତାହେଲେ ଆଶୀର୍ବାଦ ରହିଛି। ଯଦି ଆମେ ଫେରିବା ନାହିଁ, ତାହେଲେ ଆମ ପାଇଁ କଷ୍ଟ ରହିଛି, ପୁଣି ଅନନ୍ତର ନର୍କ ମଧ୍ୟ ରହିଛି। ପ୍ରିୟମାନେ, ଆପଣଙ୍କ ହାତରେ ଆଜି ଚୁନାବ ଅଛି। ଆପଣଙ୍କ ହାତରେ ଆଜି ବାଛିବାର ଗୋଟେ ସୁଯୋଗ ଅଛି। ଆପଣ କୋଉଟାକୁ ବାଛିବେ? ବର ଶୀଘ୍ର ଆସୁଛନ୍ତି, ବର ଶୀଘ୍ର ଆସୁଛନ୍ତି। ସେ ଆଉ ବିଳମ୍ବ କରିବେ ନାହିଁ। ଆମମାନେ ପ୍ରସ୍ତୁତ ହେଇଯିବା, ଜାଗ୍ରତ ହେଇଯିବା। ଏଇ ଦିନମାନଙ୍କରେ ଆପଣଙ୍କୁ ମୁଁ ଉତ୍ସାହ କରିବା ପାଇଁ ଚାହେଁ, ବାଇବେଲ ପଢ଼ନ୍ତୁ, ପ୍ରାର୍ଥନାରେ ରୁହନ୍ତୁ, ଭଲ ଉତ୍ତମ ଜୀବନ କାଟନ୍ତୁ, ଖରାପ ଜୀବନକୁ ଛାଡ଼ି ଦିଅନ୍ତୁ। ଆପଣଙ୍କର ସାଙ୍ଗସାଥିମାନେ ଯଦି ଖରାପ ଅଛନ୍ତି, ଛାଡ଼ି ଦିଅନ୍ତୁ, କିଛି କଥା ନାହିଁ। ହଜାରଟା ସାଙ୍ଗ ସେପରି ଚାଲିଗଲେ ଜଣେ ସାଙ୍ଗ ଯଥେଷ୍ଟ ଅଟେ 100 ଲୋକର ବରାବର ସେ। କାହିଁକି? ଖରାପ ଲୋକ ଅପେକ୍ଷା ଭଲ ଲୋକ ଗୋଟେ ଥିଲେ ଯଥେଷ୍ଟ। ପ୍ରିୟମାନେ, ଆସନ୍ତୁ ଆମେ ବଦଳିବା ଜୀବନକୁ, ଆମେ ସମୀକ୍ଷା କରିବା, ଆମ ଜୀବନକୁ ସୁଜାଡ଼ି ଦେବା। ପ୍ରିୟମାନେ, ଆଜି ସୁଯୋଗ ଅଛି, ଆମେ ଏଇ ସୁଯୋଗର ସଦବ୍ୟବହାର କରିବା। ପରମେଶ୍ୱର ଆପଣଙ୍କୁ ଆଉ ମୋତେ ନିଶ୍ଚିତ ଭାବରେ ବାହାର କରିବା ପାଇଁ ସାହାଯ୍ୟ କରିବେ। ଆସନ୍ତୁ, ଏଇ ସମୟକୁ ଆମେ ହାତ ଛଡ଼ା କରିବା ନାହିଁ। ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। God bless you all. ପରମେଶ୍ୱର ଆପଣଙ୍କୁ ଆଉ ମୋତେ ଆଶୀର୍ବାଦ କରନ୍ତୁ ବାହାରିବା ପାଇଁ।